ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 18 ତାରିଖରେ ବଙ୍ଗୋପସାଗରର ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 18 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ପରେ ଏହି ଘୂର୍ଣ୍ଣିବଳୟ କ୍ରମଶଃ ଅଧିକ ସକ୍ରିୟ ହେବାର ସମ୍ଭାବନା ଥିବାରୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର ଏବଂ ମାଲକାନଗିରି ଓ କୋରାପୁଟରେ ବର୍ଷିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ପୂର୍ବ ଅନୁମାନ କରିଛି, 20ରୁ 22 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗତ 24 ଘଣ୍ଟାରେ କେନ୍ଦୁଝରରେ ସର୍ବାଧିକ 55.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ 35.9, ଢେଙ୍କାନାଳରେ 34.4 ଏବଂ ମୟୂରଭଞ୍ଜରେ 27.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଆଉ ଏକ ଲଘୁଚାପ ଆସୁଛି। ଏ ଲଘୁଚାପର କେମିତି ପ୍ରଭାବ ରହିବ ସାରା ରାଜ୍ୟରେ, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି IMD DG doctor Mrutyunjay Mohapatra. Doctor Mohapatra, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଲଗାଣ ବର୍ଷାର ପୀଡ଼ା ଉପଶମ ନ ହୋଇଥିବା ବେଳେ ଆଉ ଏକ ଲଘୁଚାପ ଆସୁଛି? ଟିକେ ଭଲ ଭାବେ ଡକ୍ଟର ମହାପାତ୍ର ଆପଣଙ୍କ ଠାରୁ ଆମେ ବୁଝିବାକୁ ଚେଷ୍ଟା କରିବୁ, ଏ ଯେଉଁ ଲଘୁଚାପ ଆସୁଛି ଏହାର ପ୍ରଭାବ କେମିତି ରହିବ ସାରା ରାଜ୍ୟରେ?
ଆମେ ଲଘୁଚାପ ଆସୁଛି ବୋଲି କହିନାହୁଁ। ଆଜି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଏହାର ନିକଟସ୍ଥ ମିଆଁମାର ଉପକୂଳରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା, ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା 18 ତାରିଖ ସନ୍ଧ୍ୟା ପରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇପାରେ। ଏବଂ 19 ତାରିଖ ଏବଂ 20 ତାରିଖରେ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତାର ନିକଟବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେଇପାରେ ଅଳ୍ପରୁ ମଧ୍ୟମ ଧରଣର ଏବଂ ଅଳ୍ପ କେତେକ ସ୍ଥାନରେ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷା ହେଇପାରେ, ଯାହାର ପରିମାଣ 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ଭିତରେ ରହିପାରେ। ଯଦି ଆପଣ ତୁଳନା କରିବେ, ଏଇ ଯେଉଁ ଘୂର୍ଣ୍ଣିବଳୟଟି ଆସୁଛି ସେଇଟା ହେଉଛି ସବୁଠୁ କମ୍ ତୀବ୍ରତା ବିଶିଷ୍ଟ ପାଣିପାଗର ଅବସ୍ଥା। ଘୂର୍ଣ୍ଣିବଳୟଟି କ୍ରମଶଃ ଲଘୁଚାପରେ ପରିଣତ ହୋଇଥାଏ, ଲଘୁଚାପ ଅବପାତ ଓ ଗଭୀର ଅବପାତ ହୋଇଥାଏ। ତେଣୁ ଯେଉଁ ଗଭୀର ଅବପାତଟି ଓଡ଼ିଶା ଉପକୂଳ ଅତିକ୍ରମ କରିଥିଲା ତା ସହିତ ତୁଳନା କରିବେ, ବର୍ଷାର ପରିମାଣ ଖୁବ୍ କମ୍ ରହିବ ସେଇ ତୁଳନାରେ।
ଆଜ୍ଞା ଡକ୍ଟର ମହାପାତ୍ର, ଆପଣ ଯେମିତି କହୁଥିଲେ ଏହାର ପ୍ରଭାବ ଦେଖିବାକୁ ମିଳିବ, ଖାସ କରି ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହୋଇପାରେ। କେବଳ ଉତ୍ତର ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ ନା ଆଭ୍ୟନ୍ତରୀଣ ଅନ୍ୟ ଓଡ଼ିଶାର ଅନ୍ୟ ସ୍ଥାନରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ?
ତାର ବିଶିଷ୍ଟ ରୂପରେଖ ଜଣାପଡ଼େ ଯେତେବେଳେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆସି 18 ତାରିଖରେ ପହଞ୍ଚିବ, ସେତେବେଳେ ଆହୁରି ଅଧିକ ବିଶେଷ ଭାବରେ ଜଣାପଡ଼ିବ ଅନ୍ୟ ଜିଲ୍ଲାମାନଙ୍କରେ କିଭଳି ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଆମର ପୂର୍ବାନୁମାନ ରହିଛି ଯେ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ବିଶେଷତଃ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର ଏହିସବୁ ଜିଲ୍ଲାମାନଙ୍କରେ ବିଶେଷତଃ ବର୍ଷା ହେଇପାରେ ଏବଂ ଆଇସୋଲେଟେଡ୍ ପ୍ଲେସେସରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି।
ଡକ୍ଟର ମହାପାତ୍ର, କେତେ ଦିନ ପର୍ଯ୍ୟନ୍ତ ବର୍ଷା ରହିପାରେ?
19 ତାରିଖ ଏବଂ 20 ତାରିଖ ଏଇ 2 ଦିନ ପାଇଁ ଏଇ ବର୍ଷା ସେତେବେଳେ ହେଇପାରେ। 18 ତାରିଖ ସନ୍ଧ୍ୟା ପରେ ହାଲୁକା ଧରଣର ବର୍ଷା ଆରମ୍ଭ ହେଇପାରେ।
ଡକ୍ଟର ମହାପାତ୍ର, ଅବପାତ ଜନିତ ଲଗାଣ ବର୍ଷାରେ ସାରା ଓଡ଼ିଶା ଭିଜିଛି। ସାରା ରାଜ୍ୟରେ ଏକାଧିକ ସ୍ଥାନରେ ବର୍ଷା ହୋଇଛି, ରେକର୍ଡ ସଂଖ୍ୟକ ପରିମାଣର ବର୍ଷା ହୋଇଛି। ଇଏ ଯେଉଁ ଆପଣ କଥା କହୁଛନ୍ତି, ଯେଉଁ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହେବା ସମ୍ଭାବନା ରହିଛି, ଯଦି ଆପଣ କହୁଛନ୍ତି ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ରହିବ, କିନ୍ତୁ ଆଶା କରାଯାଇପାରେ ପୂର୍ବ ଓଡ଼ିଶା କଥା କୁହନ୍ତୁ ଏବଂ ଦକ୍ଷିଣ ଓଡ଼ିଶା ଏଇ ଅଞ୍ଚଳଗୁଡ଼ିକରେ ମଧ୍ୟ ସେଇ ଏହାର ପ୍ରଭାବ ଟିକେ ଦେଖିବାକୁ ମିଳିପାରେ, ଏଇ ଆଶା କରାଯାଇପାରେ?
ଦକ୍ଷିଣ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ରହିନପାରେ, କାରଣ ଏହା ଟିକିଏ ଯେଉଁ ସ୍ଥିତିରେ ଗଭୀର ଅବପାତଟି ଅତିକ୍ରମ କରିଥିଲା ଚାନ୍ଦବାଲି ଉପକୂଳରେ, ତାଠୁ ଆଉ ଟିକିଏ ଉତ୍ତରକୁ ଏହାର ସ୍ଥିତି ରହିବାର ସମ୍ଭାବନା ରହିଛି। ତେଣୁ ଏହାର ବିଶେଷ ପ୍ରଭାବ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କ ଉପରେ ପଡ଼ିନପାରେ। କିନ୍ତୁ ଏହାର ପ୍ରଭାବ ବିଶେଷତଃ ନର୍ଥ ଓଡ଼ିଶା, ତାପରେ ନର୍ଥ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ନିକଟସ୍ଥ ପଶ୍ଚିମବଙ୍ଗ ଏହିସବୁ ଅଞ୍ଚଳରେ ପଡ଼ିବାର ସମ୍ଭାବନା ରହିଛି।
ଓକେ ଡକ୍ଟର ମହାପାତ୍ର, ଲଗାଣ ବର୍ଷାର ପୀଡ଼ାର ଉପଶମ ଏବେ ବି ଯାଇନାହିଁ। ଅନେକ ସ୍ଥାନରେ ଦୁର୍ଦ୍ଦଶାର ଚିହ୍ନ ଦେଖିବାକୁ ମିଳୁଛି, ଚାଷ ଜମିରେ ପାଣି ଜମି ରହିଛି ଏବଂ ଇଏ ଯେତେବେଳେ ଆଉ ଏକ ଲଘୁଚାପ ଆସିବା କଥା କୁହାଯାଉଛି, କୋଉଠି ନା କୋଉଠି ତ ଚିନ୍ତା ବଢ଼ାଉଥିବ ନିଶ୍ଚିତ ଭାବେ ଚାଷୀମାନଙ୍କ ପାଇଁ।
କଥା ହେଉଛି କ'ଣ କି, ବର୍ଷାର ପରିମାଣ ଓଡ଼ିଶାରେ କମିଯାଇଛି। ଗତକାଲି ବିଶେଷ ଭାବରେ କମିଯାଇଥିଲା, ଆଜି ମଧ୍ୟ ଆଉ ବିଶେଷ ଭାବରେ ବର୍ଷା ପରିମାଣ କମିଯିବ। କେବଳ ଆଇସୋଲେଟେଡ୍ ପ୍ଲେସେସ୍ ବା ସ୍କାଟର୍ଡ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା କେଉଁଠି ହେଇପାରେ ଅଳ୍ପ ବା ମଧ୍ୟମ ଧରଣର। କୌଣସି ପ୍ରବଳ ବର୍ଷା ବର୍ତ୍ତମାନ ହେବାର ନାହିଁ ଆଜି ଏବଂ କାଲି 18 ତାରିଖ ସନ୍ଧ୍ୟା ଯାଏ। ସେହିଭଳି ଛତିଶଗଡ଼ରେ ମଧ୍ୟ ଆସନ୍ତା 3 ଦିନ ପାଇଁ କୌଣସି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ରେନଫଲ୍ ମଧ୍ୟ କେବଳ ଆଇସୋଲେଟେଡ୍ କିମ୍ବା ସ୍କାଟର୍ଡ ହେଇପାରେ, ତାମାନେ ଅର୍ଥାତ୍ କେଉଁଠି କେଉଁଠି ବର୍ଷା ହେଇପାରେ, ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା। ତେଣୁ ଏହା ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଜଳ ଜମି ରହିଛି ତାକୁ ଅଧିକ ଏଗ୍ରେଭେଟ୍ କରିବ ନାହିଁ।
ଆଜ୍ଞା ଡକ୍ଟର ମହାପାତ୍ର, ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ୁଛି ଏବଂ ହୀରାକୁଦ ଗେଟ୍ରୁ ପାଖାପାଖି 28ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଏଭଳି ସ୍ଥିତିରେ ଯଦି ଆଉ ଏକ ଲଘୁଚାପ ଆସୁଛି, ବର୍ଷା ହେଉଛି, କୋଉଠି ନା କୋଉଠି ଜଳସ୍ତର ଆହୁରି ବଢ଼ିବ, ଏ ଆଶଙ୍କା ରହୁଛି। ବନ୍ୟା ସ୍ଥିତି ଦେଖାଯାଇପାରେ ତଳି ଅଞ୍ଚଳରେ, ଏ ଆଶଙ୍କା ରହୁଛି।
ଦେଖନ୍ତୁ, ଆସନ୍ତା 3 ଦିନ ପାଇଁ ଯେହେତୁ ଅଧିକ ବର୍ଷା ହେବାର ନାହିଁ, ତେଣୁ ପାଣି ନିଶ୍ଚିତ ଭାବରେ ଗଡ଼ିଯିବ ତଳି ଅଞ୍ଚଳରେ ସମୁଦ୍ର ଆଡ଼କୁ ନଦୀ ଦେଇକି, ଏବଂ ଉପର ମୁଣ୍ଡରେ ମଧ୍ୟ, ମହାନଦୀର ଉପର ମୁଣ୍ଡରେ ମଧ୍ୟ ଅଧିକ ବର୍ଷା ଆମେ ଏକ୍ସପେକ୍ଟ କରୁନାହୁଁ ବର୍ତ୍ତମାନ, କାରଣ କୌଣସି ୱେଦର ସିଷ୍ଟମ ସେଠି ନାହିଁ। ଯେଉଁ ଅବପାତଟି କାଲି ମଧ୍ୟପ୍ରଦେଶ ଉପରେ ଥିଲା, ତାହା ବର୍ତ୍ତମାନ ନର୍ଥ ମଧ୍ୟପ୍ରଦେଶ ଏବଂ ଏହାର ନିକଟସ୍ଥ ଦକ୍ଷିଣ ଉତ୍ତରପ୍ରଦେଶ ଉପରେ କେନ୍ଦ୍ରୀଭୂତ ରହିଛି ଏବଂ ଯାହାଫଳରେ କି ବର୍ତ୍ତମାନ ବେଶୀ ବର୍ଷା ଉତ୍ତରପ୍ରଦେଶ ଅଞ୍ଚଳରେ ହେଉଛି ଏବଂ ନିକଟସ୍ଥ ମଧ୍ୟପ୍ରଦେଶ ଅଞ୍ଚଳରେ ହେଉଛି। ଛତିଶଗଡ଼ରେ ଏହାର ବିଶେଷ ପ୍ରଭାବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆଉ ଏକ ଲଘୁଚାପ ଆସୁଛି, ଆସନ୍ତା 18 ତାରିଖରେ ବଙ୍ଗୋପସାଗରର ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। 18 19 ତାରିଖରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆପଣ ଅଧିକ ଆଲୋଚନା କରୁଥିଲେ ଆମ ସହିତ।